ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କୋକଳବା ଲକ୍ଷ୍ମୀ ନୃସିଂହ ଗୁମ୍ଫା। ଦେଖନ୍ତୁ, ସେ ଜାଗାର ଭିଉ ଦେଖନ୍ତୁ କେମିତି। ଏଇଠି ହେଉଛି ଯଜ୍ଞ। ଏଇଠି ଗୁମ୍ଫାକୁ ବର୍ତ୍ତମାନ ଆମେ ଏଇ ସିଡ଼ି ଚଢ଼ିକି ଯିବୁ ଏଇପଟେ। ଏଇ ଗୁମ୍ଫା ଦେଇ ସିଡ଼ି ଚଢ଼ିକି ଯିବୁ ଉପରେ, ବହୁତ ଉପରେ, ପାହାଡ଼ ଉପରେ ଗୁମ୍ଫା ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସିଡ଼ି ଚଢ଼ିକି ଯାଉଛୁ। ଏଇଟା ହେଉଛି ମୁଖ୍ୟ ସିଂହଦ୍ୱାର। ଦୁଇଟି ସିଂହ ବସିଛନ୍ତି ଲକ୍ଷ୍ମୀ ନୃସିଂହଙ୍କର। ଆମେ ତିନି ଜଣ ସାଙ୍ଗ ଆସିଛୁ। କେତେ ପାହାଚ ତ ମୁଁ ଜାଣିନି, ତ 300 ପାହାଚ କେତେ ଏମିତି କ'ଣ ଅଛି। ତ ଚାଲନ୍ତୁ ଦେଖିବା କେତେ ପାହାଚ ଅଛି କ'ଣ, ପୂଜାରୀ ଅଛନ୍ତି ନା ନାହିଁ, ପୂଜାରୀ ସାଙ୍ଗରେ କଥା ହେବା, ଠାକୁରଙ୍କୁ ଦର୍ଶନ କରିବା। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, କୋକଳବାଠୁ ଜଷ୍ଟ 1 କିଲୋମିଟର ଏଇଠି ପାହାଡ଼ ଉପରେ ଅଛି। 1 କିଲୋମିଟର ବି ହେବନି, ହାଫ୍ କିଲୋମିଟର ହେବ। ତ ଚାଲନ୍ତୁ ଦେଖିବା, ଗୁମ୍ଫା ଭିତରକୁ ଯିବା, ଚାଲନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ଅଧା ପାହାଚ ଚଢ଼ିଗଲୁଣୁ। ଦେଖନ୍ତୁ ବଣ, କେତେ ବଡ଼ ପାହାଡ଼ ଦେଖନ୍ତୁ। ହାଲିଆ ହେଇଗଲୁଣୁ, ଅଧା ପାହାଚ ଚଢ଼ିଗଲୁଣୁ। ବର୍ତ୍ତମାନ ସମସ୍ତେ ହାଲିଆରେ ବସିଛନ୍ତି, ଆହୁରି ଅଧା ପାହାଚ ଅଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଆମେ ପୁରା ମହାପ୍ରଭୁଙ୍କର ପାଖାପାଖି ପହଞ୍ଚିଗଲୁଣୁ। ଏଇଠି ଦେଖନ୍ତୁ କେତେ ବଡ଼ ପଥର, କେତେ ବଡ଼ ପଥର, ସେ ବିନା ସପୋର୍ଟରେ ଅଛି। ଏଇଠି ଲେଖା ହେଇଛି କାଳିଆ ରେତି। ତ ଚାଲନ୍ତୁ ଦେଖିବା, ଠାକୁରଙ୍କ ପାଖକୁ ଯିବା। ଏଇଠି ଦେଖନ୍ତୁ, ସବୁଠୁ ମାନେ ଚମତ୍କାର ଜିନିଷ, ବହୁତ ବିରାଟ ବଡ଼ ପଥର। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ପଥର। ମାନେ ଏଇ ପଥର ବିନା ସପୋର୍ଟରେ ଅଛି। ଏଇ ପଥରକୁ କାଟି କାଟିକିନା ପାହାଚ ବନା ହେଇଛି। ଦେଖନ୍ତୁ।
ଲକ୍ଷ୍ମୀ ନାରାୟଣ ଗୁମ୍ଫା ଦେଖିଗଲେ।
ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଦେଖନ୍ତୁ, ଏତେ ବଡ଼ ପଥର, ଏତେ ବଡ଼ ପଥର ଗୁମ୍ଫା ଭିତରେ ଠାକୁର ଅଛନ୍ତି। ଦେଖନ୍ତୁ, ଠାକୁରଙ୍କର ସିଂହ ଦୁଇଟା ବସିଛନ୍ତି। ଏଇ ପଥର ଉପରେ ଦେଖନ୍ତୁ, ହରିଣ ଦୁଇଟି ବନା ହେଇଛି ପ୍ରଭୁଙ୍କର।
ଆଜ୍ଞା, ଆମେ ଆସିଛୁ ବୁଗୁଡ଼ା।
ଦେଖନ୍ତୁ।
ବୁଗୁଡ଼ା ଆଡୁ ଆସିଛୁ, ବୁଗୁଡ଼ା ପାଇଁ ମାଣିନ୍ଦରା।
ଠାକୁର ଏଇ ଭିତରେ ଅଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି।
ଓମ୍ ନମୋ ରାମ ନମଃ ହ୍ରୀଂ ଶ୍ରୀଂ କ୍ରୀଂ ହ୍ରୀଂ କ୍ଲୀଂ ଶ୍ରୀ ଗୁରୁଦେବ ମହାଲକ୍ଷ୍ମୀ ମାତାୟ ନୃସିଂହନାଥାୟ ଶରଣ ଶରଣ ଶରଣ। ହେ ପ୍ରଭୁ ବ୍ରହ୍ମ ପୁରୁଷାୟ ଶରଣ। ଏପଟେ ଦେଖିଥିଲ ନା ଭିଡ଼ିଓରେ?
ଆଜ୍ଞା।
ଫାଳେ ଏପଟେ ଦେଖାଯାଉଛି ଆଉ ଫାଳେ ସେପଟେ ଭିତରକୁ ଅଛି। ସେଠି ବି ଗୁମ୍ଫା ଅଛି। ପନିଗିରି ପଟାଟା ଯୋଉ ରକମ, ସେଇ ରକମ ହେଇଛି ସେଟା।
ଉପରେ କ'ଣ ଠାକୁର ଅଛନ୍ତି?
ଲକ୍ଷ୍ମୀ ଅଛନ୍ତି, ମହାବୀର ଅଛନ୍ତି, କେତୁରିଆ ଠାକୁର ଉପରେ ଅଛନ୍ତି। ସମସ୍ତେ ଏଇଠୁ ପୂଜା ପାଉଛନ୍ତି। ଆଉ ସିଆଡ଼େ ତ ଯିବା ସୁବିଧା ନୁହେଁ, ଗଲେ ଫେରିଲା ଆସିକି ସନ୍ଧ୍ୟା ହବ। ସକାଳୁ ଗଲେ ଏଇଠୁ ପୂଜା ସରିଲା ଆସିକି 3 ଘଣ୍ଟା ଲାଗୁଛି। ସକାଳ 6ଟାରୁ ପୂଜା ଆରମ୍ଭ ହେଉଛି ଯେ 9ଟା ହେଇଯାଉଛି। ପାଞ୍ଚ ଛଅଟା ମନ୍ଦିର, କଳ୍କୀ, ଗଣେଶ, ଗରୁଡ଼, ଗୁପ୍ତେଶ୍ୱର, ଦୁର୍ଗା, ଏଇଠି ଚାରି ମୂର୍ତ୍ତି, ଲକ୍ଷ୍ମୀ ନୃସିଂହ, ସମୟ ଲାଗୁଛି ଆଉ। ଆଉ ସିଆଡ଼େ କୋଉଠି ଯାଇ ହବ, ଆମେ ଅନ୍ଧ ଲୋକ ଫେରେ। କୋଉଦିନ 5 ବାଲ୍ଟି, କୋଉଦିନ 8 ବାଲ୍ଟି, 10 ବାଲ୍ଟି ପାଣି ବି ଲାଗୁଛି।
ଗୋଡ଼ ଖସୁଛି, ଦେଖି ଆସ।
ହଁ, ଦେଖିବି ଚାଲ।
ଆଙ୍କେ ଏଠି ରାମ ଲକ୍ଷ୍ମଣ ଅଛନ୍ତି।
ହଁ।
ଏଇଟା ଆଜ୍ଞା ପଥରରେ ଯୋଉ ଅଛନ୍ତି କୋଉ ମହାପ୍ରଭୁ?
ପଥର ଯାକ ଯୋଉ ଅଛି।
ଆଜ୍ଞା।
ସପ୍ତ ଋଷି।
ଆଜ୍ଞା।
ଏଠି ସାତ ଜଣ ଋଷି ରହୁଥିଲେ ଆଗ।
ଆଜ୍ଞା।
ତାଙ୍କର ତ ଆଉ ଫଟୋ ଫଟୋ ନାହିଁ କି ସମାଧି ହେଇନି।
ଆଜ୍ଞା।
ପଥରକୁ ସ୍ଥାପନ କରାହେଇଛି। ଚାଲ।
ଆସ।
ଆଚ୍ଛା।
ବିରାଟ ବଡ଼ ଗୁମ୍ଫା ହେଇଛି ଆଉ।
ହୁଁ, ବିରାଟ। ଆପଣଙ୍କର ହରିଶଙ୍କର ବି ନାଇଁ ବଲାଙ୍ଗୀର?
ଆଜ୍ଞା।
ଏଠି ବି ହରିହର ଅଛନ୍ତି। ସଂକ୍ରାନ୍ତି ବହୁତ ଭିଡ଼ ହୁଏ।
ଆଜ୍ଞା।
ବାହାର ଲୋକ ଆସୁଛନ୍ତି, ରୋଷେଇବାସ ହଉଛି।
ଆଙ୍କେ କିଏ ଆଜ୍ଞା, କଳି ଠାକୁର ନା କଣ?
ହଁ, କଳ୍କୀ ଠାକୁର ବ୍ରହ୍ମଦଣ୍ଡ ସ୍ଥାପନ କରିଛନ୍ତି।
ଏଇଠି କଳ୍କୀ।
ହୁଁ, କଳ୍କୀ। ଇଏ ଗଣେଶ ମନ୍ଦିର ଅଧା ପଡ଼ିଛି।
ଏଇଟା ଗଣେଶ ମନ୍ଦିର?
ହଁ, ଖାଲି ଫଟୋ ପୂଜା। ଲୋକଲୋଚନକୁ ଆଇଲେ ଏବେ 200 ବର୍ଷ ତଳେ।
ଆଜ୍ଞା।
200 ବର୍ଷ ହେଲା।
ଆଜ୍ଞା।
ଏବେ 40-50 ବର୍ଷ ହେଲା ଲୋକାଲ ଲୋକ ଜାଣିଲେ।
ଆଜ୍ଞା।
ହଁ, ଆଗରୁ ବହୁତ ଅପନ୍ତରିଆ ଥିଲା ଏ ଜାଗା, ପୁରା ଜଙ୍ଗଲ ଥିଲା, ଗଛ ବୃକ୍ଷ ଭରି ହେଇଥିଲା।
ଆଜ୍ଞା।
ଗଳିକିରି ଆସୁଥିଲେ, ଏ ପାହାଚ ନଥିଲା।
ଆଜ୍ଞା।
ଚେମିଣି ଭରି ହେଇଥିଲେ, କୋଟି କୋଟି ଚେମିଣି, ଏତିକି ଚେମିଣି ମଳ।
ଆଜ୍ଞା।
ଆଉ ଜଣେ ବାବାଜୀ ଆସିଥିଲେ, ସିଏ ଆକୁ ପରିଷ୍କାର ପରିଚ୍ଛନ୍ନ କରି ପାଣି ତଳୁ ଆଣିଥିଲେ ଡ୍ୟାମ୍ରୁ।
ଆଜ୍ଞା।
ଏବେ ସିନା ଟ୍ୟୁବୱେଲଟେ ହେଇଛି କି ଏବେ ବୋରିଂ ହେଇଛି ଏଇଠିକି 2 ବର୍ଷ ହେଲା।
ଆଜ୍ଞା।
ଭାର କରିକି ଆଣିକିରି ଏ ଗୁମ୍ଫା ପୁରା ପରିଷ୍କାର ପରିଚ୍ଛନ୍ନ କଲେ, ତାପରେ ଧୀରେ ଧୀରେ ପାହାଚ ସବୁ ହେଲା।
ଆଜ୍ଞା।
ହଁ, ନହେଲେ ବହୁତ କଦର୍ଯ୍ୟ ଥିଲା ରାସ୍ତା। ଆଜି ବହୁତ ପରିବର୍ତ୍ତନ ହେଇଛି ଆଗ ଅପେକ୍ଷା।
ସଂକ୍ରାନ୍ତି ଜପନ।
ନା, ଆଗ ଆମେ ବି ହେଲେ ଜାଣିନଥିଲୁ ନା କୋଉ ଏରିଆ କୋଉ ଠାକୁର ରହୁଛନ୍ତି।
ଆଉ ଏଇଠି ସତ୍ୟ ଯୁଗରେ ନାରାୟଣ ଠାକୁର ବିଷ୍ଣୁ କୋକଳାସୁରକୁ ବଧ କରିଥିଲେ, ତେଣୁକରି ଏ ଗାଁର ନାଁ କୋକଳବା ହେଇଛି।
ଆଜ୍ଞା। ସେଇଟା ଆଜ୍ଞା। ଆଜ୍ଞା, ଆପଣ ତ ଭିଡ଼ିଓରେ କ'ଣ କହୁଥିଲେ କ'ଣ ନଦୀରେ
ତେଣୁକରି ଏ ଗାଁର ନାଁ
ଗୋଟେ ଥର ଯାଇଥିଲୁ ନା?
କୋଉଠି କ'ଣ?
ହୁଁ?
ଯାଇଥିଲୁ ଗୋଟେ ଥର ସେ ଭିତରକୁ।
ଆଜ୍ଞା, ନଦୀରେ କ'ଣ ଅଛି ବୋଲି କହୁଥିଲେ ଆପଣ ଭିଡ଼ିଓରେ?
ସେ ଡ୍ୟାମରେ ଅସ୍ଥି ପଡ଼ିଛି କୋକଳାସୁରର ହାଡ଼।
ସେଇଟା ପଡ଼ିଛି।
ଆଜ୍ଞା।
ତାକୁ ମନ୍ଥିବ, ଗୁଣ୍ଡ ହେଇଯାଉଛି।
ଏଇଠୁ ସେ କାଠ
ଆଜ୍ଞା।
ଆଉ ତାକୁ, ହଁ।
ଜାଲି ଫିଟିକିରି ହାତ ଗୋଡ଼ ସବୁ ଅଛି।
ଆଉ ତାକୁ ଯଦି ନିଆଁ ସଂଯୋଗ କରିବ, ଅଗ୍ନି ଲଗେଇବ।
ଆଜ୍ଞା।
ଏବେ ପାଣି
ପାଣି ହେଇଯାଇଛି। ଖରା ଦିନ ଗଲେ ଶୁଖିଲେ ଦେଖିବ।
ଓ, ନଦୀ ଭିତରେ ରହିଥାଉଛି।
ଡ୍ୟାମଟା ଏ ପାଣି ଗଡ଼ିକି ଯାଇକି ସେଠି ଗଦା ହେଇଛି, ବନ୍ଧ ବାନ୍ଧିକି ରଖିଛନ୍ତି, ଚେକ୍ ପୋଷ୍ଟ, ଚେକ୍ ଡ୍ୟାମ୍ କରିକି।
ଏମ୍ପ୍ଲିଫାୟରଟା ଆଜି ଆଣିଛୁ ବୋଲି ଲଗେଇଦା।
ହଁ, ଲଗେଇଦେ।
ଅଗ୍ନି ଲାଗୁନି ଆଜ୍ଞା, ଅଗ୍ନି ଲାଗୁନି।
ଲାଗୁଛି, ଗନ୍ଧେଇବ, ମଢ ପଡ଼ିଲେ ଯେମିତି ଗନ୍ଧଉନି, ଆଇଁଷା ଆଇଁଷା ମୁର୍କୁଟିଆ ସେ ଗନ୍ଧିବ।
ସବୁ ଜାଲି ଫିଟିକିରି ଅଛି, ମାତ୍ର ସବୁ ପଡ଼ିଛି ହାତ।
ଅସୁର, ମଜବୁତି ଅସୁର, ତାଳଗଣ୍ଡି ଭଳିଆ ହାଡ଼ଟା।
ପୋକ 3000 କମ ଲୋକ ଯାଇଥିଲେ।
ଆଁ?
ମାଇକିନା କମ ଲୋକ ଯାଇଥିଲେ କି?
ଦେଖିବା ପାଇଁ?
ହଁ।
କେବେ?
ଓ, 3 ବର୍ଷ ହେଲାଣି।
ହୁଁ, ଆସ, ଭୋଗ ଲାଗିଛି, ଭୋଗ ଟିକେ ପାଇଦେବ, ଯିବ। ଆସ।